ମୋ ନିଜ ବଡ଼ ପୁଅର ବାହାଘର ମୋ ସ୍ୱାମୀଙ୍କ ସାଙ୍ଗର ଝିଅ ସହିତ କରିଦେଲି। ହେଲେ ଚତୁର୍ଥ ଦିନ ରାତିରେ ହିଁ କଥା ଛାଡ଼ପତ୍ର ପର୍ଯ୍ୟନ୍ତ ଚାଲି ଯାଇଥିଲା। ମୁଁ ରାଗିଯାଇ ନିଜର ବଡ଼ ପୁଅକୁ ଘରୁ ବାହାର କରିଦେଲି ଆଉ ମଝି ପୁଅ ସାଙ୍ଗରେ ବାହାଘର କରିଦେଲି। କିନ୍ତୁ ମୋ ମଝିଆ ପୁଅ ବି ଚତୁର୍ଥ ଦିନ ରାତିରେ ତାକୁ ଛାଡ଼ପତ୍ର ଦେଇଦେଲା। ମୁଁ ଏହି କଥାର ସତ୍ୟାସତ୍ୟ ଜାଣିବା ପାଇଁ ମୋ ସାନ ପୁଅର ବାହାଘର ଜବରଦସ୍ତ କରିଦେଲି ଆଉ ବର ଜାଗାରେ ମୁଁ ନିଜେ ସେ ରୁମ୍କୁ ଗଲି। ଭିତରକୁ ଯିବା ପରେ ମୋ ପାଦ ତଳୁ ମାଟି ଖସି ପଡ଼ିଲା ପରି ଲାଗିଲା। ମୋ ତୃତୀୟ ପୁଅର ରୁମ୍କୁ ଆସିଲା ପରେ। ମୋ ନାମ ସୀମା। ମୁଁ ପୁରୀରେ ରୁହେ। ମୋ ବାପାଙ୍କର ଏକମାତ୍ର ଅଲିଅଳି ଝିଅ। ମୋ ବାହାଘର ଏକ ବହୁତ ବଡ଼ ଧନୀ ଘରେ ହୋଇଥିଲା। ମୋ ଶାଶୁ ଘରେ ସମସ୍ତେ ବହୁତ ଭଲ। ଆଉ ମୋର ସକାଳୁ ମର୍ଣ୍ଣିଂ ୱାକ୍ ଯିବା ଅଭ୍ୟାସ ଥିଲା। ଆଉ ମୋ ସହିତ ମୋ ଶାଶୁ ମା ସାଙ୍ଗରେ ଯାଆନ୍ତି। କିନ୍ତୁ ସେ କିଛି ସମୟ ପରେ ନିଜର ରାସ୍ତା ବଦଳାଇ କୁଆଡ଼େ ଚାଲିଯାଆନ୍ତି। ଆଉ ଗୋଟେ ଘଣ୍ଟା ପରେ ସେ ନିଜେ ହିଁ ଫେରି ଆସୁଥିଲେ। ସେ ସବୁବେଳେ କିଛି ନା କିଛି ଭାବନାରେ ବୁଡ଼ି ଯାଉଥିଲେ। ଆଉ ଘରେ ବି ସେ ଚୁପଚାପ ରୁହନ୍ତି। ଆଉ ମୁଁ ଭାବୁଥିଲି ମୋ ଶାଶୁ ଭିତରୁ ବହୁତ ଦୁଃଖୀ ଅଛନ୍ତି। ମୁଁ ବହୁତ ଚେଷ୍ଟା କରୁଥିଲି ଯେ ସେ ମୋତେ ତାଙ୍କ ମନର ଭାବନା ଆଉ ସବୁ ଦୁଃଖ କୁହନ୍ତୁ, କିନ୍ତୁ ସେ ସେମିତି କିଛି କରନ୍ତି ନାହିଁ। ମୁଁ ଗୋଟେ ହସ୍ପିଟାଲର ଡାକ୍ତର ଥିଲି। ଗୋଟେ ଦିନ ମୁଁ ହସ୍ପିଟାଲରୁ ଆସିଲା ବେଳେ ମୋ ଶାଶୁଙ୍କୁ ଜେଲର ବାହାରେ ଦେଖିଲି ଆଉ ସେ ରାସ୍ତାର ଅନ୍ୟ ପାଖରେ ଥିଲେ। ସେଥିପାଇଁ ମୁଁ ସେଠାରେ ପହଞ୍ଚିଲା ବେଳକୁ ସେଇ ସମୟ ଭିତରେ ସେ ଜେଲ୍ ଭିତରକୁ ଚାଲିଗଲେ। ମୁଁ ସେ ଜେଲ୍ ପାଖରେ ଥିବା ପାନ ଦୋକାନୀକୁ ପଚାରିଲି। ସେ ମୋତେ କହିଲେ, ଏ ମାଉସୀ ପ୍ରାୟ ଏଠାକୁ ଆସନ୍ତି। ମୁଁ ସେମିତି ବାହାରେ ଛିଡ଼ା ହୋଇଥାଏ। ଆଉ ଆଜି ଭାବିଲି ମୋ ଶାଶୁକୁ ସବୁ ପଚାରିବି ଆଉ ତାଙ୍କଠାରୁ ପ୍ରକୃତ ସତ କ'ଣ ଜାଣିବାକୁ। ଏସବୁ ଘଟଣା ପରେ ମୋ ଶାଶୁ ଘଣ୍ଟାଏ ପରେ ଜେଲ୍ ବାହାରୁ ଆସିଲେ ଆଉ ମୋତେ ଜେଲ୍ ବାହାରେ ଛିଡ଼ା ହୋଇଥିବା ଦେଖି ସେ ଟିକେ ଭୟ କରିଗଲେ। ଆଉ ମୁଁ ଧୀର ସ୍ୱରରେ ପଚାରିଲି, ମା, ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଆଉ କାହାକୁ ଦେଖା କରିବାକୁ ଆସିଛନ୍ତି? ଆଜି ମୋର ସବୁ ସତ ଜାଣିବାର ଅଛି। ଏହା ଶୁଣି ମୋ ଶାଶୁ କହିଲେ, ତୁ ଘରକୁ ଚାଲ, ମୁଁ ସବୁ କଥା କହିବି। ଆମେ ଘରକୁ ଆସି ଗୋଟେ ରୁମ୍ରେ ବସିଗଲୁ ଆଉ ସେ ମୋତେ ତାଙ୍କ କାହାଣୀ କହିବା ଆରମ୍ଭ କଲେ ଆଉ କହିଲେ, ତାଙ୍କ ବାହାଘର ଗୋଟେ ଧନୀ ବ୍ୟକ୍ତିଙ୍କ ଘରେ ହୋଇଥିଲା। ମୋ ଶାଶୁ ଘରେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ମୋ ଶାଶୁ ଘରେ ବଡ଼ ବୋହୂ ଥିଲି। ମୋତେ ସେଥିପାଇଁ ସମସ୍ତେ ସମ୍ମାନ କରନ୍ତି ଆଉ ମୋର ସବୁ କଥା ଶୁଣନ୍ତି। ଆଉ ଦ୍ୱିତୀୟ କଥା ହେଲା ଏହା ଥିଲା ଯେ ଆମ ପୂରା ପରିବାରରେ ମୁଁ ଥିଲି ଯାହାର କେବଳ ପୁଅ ହିଁ ପୁଅ। ମୋର 5ଟି ପୁଅ ଥିଲେ, ଝିଅ ଜମା ନଥିଲେ। ଆଉ ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ ଆଉ ମୁଁ ଚାହୁଁଥିଲି ଯେ ମୋର ଗୋଟେ ଝିଅ ଜନ୍ମ ହେଉ, କିନ୍ତୁ ମୋ ଭାଗ୍ୟରେ ବୋଧେ ଭଗବାନ ଝିଅ ଲେଖିନଥିଲେ। ମୁଁ ତ କେବଳ ଏହା ହିଁ ଚାହିଁଥିଲି ଯେ ମୋର ପଞ୍ଚମ ସନ୍ତାନ ଝିଅ ହେଉ ବୋଲି, କିନ୍ତୁ ମୋ ଭାବନା ଭାବନାରେ ହିଁ ରହିଗଲା। ଏବେ ମୋ ପଞ୍ଚମ ପୁଅ 6 ବର୍ଷର ହୋଇଥିଲା। ମୋ ପୁଅମାନଙ୍କ ଭିତରେ କେବଳ 2 ବର୍ଷ ଫରକ ହିଁ ଥିଲା ଆଉ ସମସ୍ତେ ଏକା ସାଙ୍ଗରେ ବଡ଼ ହେଉଥିଲେ।
ଆଉ
ପରିବାରର ସମସ୍ତଙ୍କ ନଜର ମୋ ପୁଅମାନଙ୍କ ଉପରେ ଥିଲା, କାହିଁକି ନା ମୋ ପୁଅମାନେ ଦେଖିବା ପାଇଁ ବହୁତ ସୁନ୍ଦର, ଉଚ୍ଚା। ମୁଁ ସେମାନଙ୍କୁ ବହୁତ ଭଲ ସଂସ୍କାର ଦେଇଥିଲି ଆଉ ମୋ ପୁଅମାନଙ୍କୁ ଦେଖିଲେ ମୋତେ ବହୁତ ଗର୍ବ ଲାଗେ। ଆଉ ମୋ ବଡ଼ ପୁଅର ବୟସ ମାତ୍ର 19 ବର୍ଷ ହୋଇଥିଲା। ଆଉ ମୋ ନଣନ୍ଦ ତା ନିଜ ଶାଶୁଘର ତରଫରୁ ମୋ ବଡ଼ ପୁଅ ପାଇଁ ପ୍ରସ୍ତାବ ନେଇ ଆସିଥିଲେ। ଆଉ ସେ ଝିଅ ଏବେ 16 ବୟସର ଥିଲା ଆଉ ବହୁତ ସୁନ୍ଦର ମଧ୍ୟ ଥିଲା। ଆଉ ମୋ ନଣନ୍ଦ ମୋତେ କହିଲା କି ଏଇ ଝିଅକୁ ନିଅ, ଏଇ ଝିଅର ପରିବାର ଅବସ୍ଥା ବହୁତ ଖରାପ ଅଛି, ସେମାନେ ନିଜ ଝିଅର ପାଳନ ପୋଷଣ କରିପାରିବେ ନାହିଁ, ସେଥିପାଇଁ ମୁଁ ୟାକୁ ଏଠାକୁ ଆଣିଛି, କାହିଁକି ନା ଆମର ଏତେ ସକ୍ଷମ ନାହିଁ ଯେ ମୁଁ ୟାକୁ ରଖିପାରିବି। ତମ ପାଖରେ କେହି ଝିଅ ନାହାନ୍ତି, ତମେ ୟାକୁ ରଖିନିଅ, ଆଜିଠାରୁ ଇଏ ତମ ଝିଅ ହେଲା, ତମର ତ ଝିଅର ଇଚ୍ଛା ଥିଲା। ଆଉ ସେ ଝିଅଟିର ନାମ ରୂପାଲି, କାରଣ ରୂପାଲି ମୋତେ ପୂର୍ବରୁ ହିଁ ବହୁତ ଭଲ ଲାଗୁଥିଲା। ମୋର କେହି ଝିଅ ନଥିଲେ, ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଉଥିଲି। ଆଉ ମୋ ମନର ଇଚ୍ଛା ଭଗବାନ ପୂରଣ କରିଦେଲେ, ଆଉ ସେ ମୋ ଘରେ ମୋ ଝିଅ ହୋଇ ରହିଲା। ଆଉ ମୋତେ ରୂପାଲି ଆଣ୍ଟି ମା ବୋଲି ଡାକୁଥିଲା। ଆଉ ସେ ମୋର ଆଗର ପଛରେ ବୁଲୁଥିଲା, ମୋର ସବୁ କାମ ସେ ନିଜେ ଛଡ଼େଇ ଦେଇକି କରିଦେଉଥିଲା। ଯେବେ ତା ବାପା ଅଚାନକ 2 ମାସ ପରେ ଆସିଲେ ଆଉ ତାକୁ ନେବା ପାଇଁ କହିଲେ, ଆଉ ମୋ ଝିଅକୁ ମୋତେ ଫେରାଇ ଦିଅ, ନହେଲେ ତାକୁ ରଖିବାର ଅଛି ତ ତା ନାଁରେ କିଛି ସମ୍ପତ୍ତି କରିଦିଅ, ଯାହାଫଳରେ ତା ଭବିଷ୍ୟତ ସୁରକ୍ଷିତ ହୋଇଯିବ। ମୁଁ ମୋ ଝିଅର ବିଚ୍ଛେଦ ସହିପାରୁନଥିଲି ଆଉ ମୋ ନାଁରେ ଥିବା ଗୋଟେ ଫ୍ଲାଟ୍ ତା ନାଁରେ କରିଦେଲି, ଯାହାଫଳରେ କି ତା ବାପା ତାଙ୍କୁ ଟିକେ ଆଶ୍ୱାସନା ମିଳିପାରିବ। ଫ୍ଲାଟ୍ ମୋ ଝିଅ ନାଁରେ କରିଦେବାରୁ ତା ବାପା ସେଠାରୁ ଚୁପଚାପ ଚାଲିଗଲେ। ମୋ ଝିଅର ମା ତାକୁ କେବେ କେବେ ଦେଖା କରିବାକୁ ଆସୁଥାଏ ଆଉ ମୋ ଝିଅ ମଧ୍ୟ ତା ମାଆକୁ ଦେଖା କରିବାକୁ ଯାଏ। ତାଙ୍କ ଘରର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ମୁଁ ତାଙ୍କ ଘରକୁ କିଛି ପଇସା ପଠାଇ ଦେଉଥିଲି। ଆଉ ମୋର ସବୁ ପୁଅ ମାନେ ବି ତାକୁ ବହୁତ ଭଲ ପାଉଥିଲେ, ସେମାନେ ତାକୁ ନିଜ ଭଉଣୀ ଭଳି ଭଲ ପାଉଥିଲେ। ଆଉ ଯେବେ ମୋ ଝିଅର ବାହାଘର ବୟସ ହୋଇଗଲା, ମୁଁ ତା ପାଇଁ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେଲି। ହେଲେ ତାର ମା ବାପା ଗୋଟେ ଦିନ ଘରକୁ ଆସିଲେ ଆଉ କହିଲେ, ତମେ ଯଦି ଝିଅକୁ ଏତେ ଭଲ ପାଉଛ ତାହେଲେ ତମେ ତାକୁ ନିଜ ଘରେ କାହିଁ ରଖିଦେଉନ? ମୁଁ ଏକଥା ଶୁଣି କହିଲି, କେମିତି? ସେମାନେ କହିଲେ, ଆମ ଝିଅର ବାହାଘର ତମ ବଡ଼ ପୁଅ ସହିତ କରେଇ ଦିଅ, ଯାହାଫଳରେ ସେ ଆମ ସମସ୍ତଙ୍କ ଆଖି ସାମ୍ନାରେ ରହିବ। ମୁଁ ତାଙ୍କର ଏଭଳି ଭାବନା ଶୁଣି ଚମକି ପଡ଼ିଲି, କାରଣ ମୁଁ ତାକୁ ମୋ ଝିଅ ବୋଲି ଭାବେ ଆଉ ମୋ ପୁଅମାନେ ସେମାନଙ୍କର ଭଉଣୀ ବୋଲି ଭାବିଥିଲେ। କିନ୍ତୁ ତା ବାପା ମା ମୋତେ ବହୁତ ବୁଝାଇଲେ ଆଉ କହିଲେ, ସିଏ ତ ତମର ବନ୍ଧୁ ବାନ୍ଧବ କି ନିଜ ଝିଅ ତ ନୁହେଁ, ତାହେଲେ ବାହାଘର କଲେ ଅସୁବିଧା କେଉଁଠି ଅଛି? ସେମାନଙ୍କ ପାଖରୁ ଏସବୁ କଥା ଶୁଣିଲା ପରେ ମୋର କ'ଣ ହୋଇଗଲା କେଜାଣି, ମୁଁ ଯାଇକି ମୋ ବଡ଼ ପୁଅକୁ ପଚାରିଲି ଆଉ ସେ ମୋ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ମା, ମୁଁ ତ ତାକୁ ସବୁବେଳେ ମୋ ସାନ ଭଉଣୀ ବୋଲି ଭାବୁଛି, ମୁଁ ତାକୁ ବାହା ହୋଇପାରିବିନି। ଆଉ ସେ ତାକୁ ବାହା ହେବା ପାଇଁ ବିଲକୁଲ ରାଜି ହେଉନଥିଲା। ଆଉ ମୁଁ ତାକୁ ବୁଝେଇ ସୁଝେଇ ସେମାନଙ୍କ ବାହାଘର କରିଦେଲି। ଆଉ ରୂପାଲିର ବାହାଘର ମୋ ବଡ଼ ପୁଅ ସହିତ କରେଇ ମୁଁ ବହୁତ ଖୁସି ଥିଲି। ଆଉ ମୋ ମନ ଭିତରେ ଭାବୁଥିଲି ଯେ ମୁଁ ବାହାରୁ ବୋହୂ ଆଣିଥିଲେ ଜଣା ନାହିଁ ସେ କେମିତି ହୋଇଥିବ। ଭଲ ହେଲା ଘର କଥା ଘରେ ରହିଗଲା। ଆଉ ସେ ଦୁଇ ଜଣଙ୍କୁ ତାଙ୍କ ରୁମ୍ରେ ଛାଡ଼ିକି ମୁଁ ମୋ ରୁମ୍କୁ ଚାଲି ଆସିଲି। ଏବେ ମୋର ଆସିବାର କିଛି ସମୟ ହୋଇଛି, ମୋ ବଡ଼ ପୁଅର ରୁମ୍ରୁ ତା'ର ଚିଲେଇବାର ଶବ୍ଦ ଶୁଭିଲା। ଆଉ ମୁଁ ଡରିଯାଇ ବାହାରକୁ ଦୌଡ଼ିବାକୁ ଲାଗିଲି ଆଉ ମନ ଭିତରେ ଭଗବାନଙ୍କୁ ଡାକୁଥିଲି ଯେ ପ୍ରଭୁ ତୁମେ ରକ୍ଷା କର, ଜଣା ନାହିଁ କ'ଣ ହୋଇଥିବ। ଘରେ ଯେତେ ସବୁ କୁଣିଆ ଥିଲେ ସେମାନେ ସବୁ ଦୌଡ଼ି ଆସିଲେ ଆଉ ମୁଁ ଗଲାବେଳକୁ ମୋ ପୁଅର ରୁମ୍ ଖୋଲା ଥିଲା ଆଉ ମୋ ପୁଅ ସୋଫାରେ ବସିଥିଲା। ଯେତେବେଳେ କି ମୋ ବୋହୂ ଘର ମଝିରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ ଆଗକୁ ବଢ଼ି ତାକୁ ପଚାରିଲି, କ'ଣ ହୋଇଛି? ସେ କିଛି ବି କହିଲା ନାହିଁ। ଆଉ ମୋ ପୁଅ ତା ନିଜ ଜାଗାରୁ ଉଠିଲା ଆଉ କହିଲା, ମା, ମୁଁ ଏ ପାଖରୁ ଡିଭୋର୍ସ ନେବାକୁ ଚାହୁଁଛି। ମୁଁ ତା କଥା ଶୁଣି ଚମକି ପଡ଼ିଲି ଆଉ ସବୁ ବନ୍ଧୁବାନ୍ଧବ ଚିନ୍ତାରେ ପଡ଼ିଗଲେ। ଆଉ ସେମାନେ କହିଲେ, ନୂଆ ବାହା ହୋଇଥିବା ବୋହୂକୁ ଡିଭୋର୍ସ ଦେବା ପାଇଁ କାହିଁକି କହୁଛି? ପୁଣି ଏହିଭଳି କଥା ଶୁଣିଲା ପରେ ମୁଁ ରାଗିଯାଇ ମୋ ପୁଅ ଗାଲରେ ଗୋଟେ ଚାପୁଡ଼ା ଦେଇ କହିଲି, ତୁ ଏ କ'ଣ କହୁଛୁ? ତୁ ହୋସ୍ରେ ଅଛୁ ତ? ଏହି କଥା ଶୁଣି ମୋ ପୁଅ କହିଲା ଯେ ମା, ମୁଁ ଠିକ୍ କହୁଛି, ମୁଁ ସତରେ ୟା ପାଖରୁ ଡିଭୋର୍ସ ନେବାକୁ ଚାହୁଁଛି। ମୁଁ ଆଉ ଗୋଟେ ଚାପୁଡ଼ା ମାରିଲି ଆଉ ପଚାରିଲି, ତୁ ଏମିତି କାହିଁକି କରୁଛୁ? ସେ କିଛି ବି କହିଲା ନାହିଁ। ଆଉ ମୁଁ ରାଗିଯାଇ ତାକୁ ଘରୁ ବାହାର କରିଦେଲି ଆଉ କହିଲି, ଆଜି ପରଠୁ ତୁ ମୋ ପାଇଁ ମରିଯାଇଛୁ, ତୁ ଆଜି ପରଠୁ ତୁ କେବେ ବି ଆସିବୁ ନାହିଁ। ମୋ ପୁଅ ଘର ଛାଡ଼ି ଦେଇ ଚାଲିଗଲା, ହେଲେ ସେ ମୋତେ କାରଣ କହିଲା ନାହିଁ। ସେ କାହିଁକି ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ କହୁଛି? ଆଉ ମୁଁ ମୋ ବୋହୂକୁ ପଚାରିଲି ତ ସେ କହିଲା ମୋତେ ଜଣା ନାହିଁ। ଆଉ ସେ ରୁମ୍କୁ ଆସିଲା ପରେ କହିଲା ଯେ ମୁଁ ତୋତେ ବାହା ହେବାକୁ ଚାହୁଁନଥିଲି ଆଉ ମୁଁ ତୋତେ ଛାଡ଼ପତ୍ର ଦେବାକୁ କହିଲି। ଏତିକି କହି ଜୋରରେ କାନ୍ଦିବାକୁ ଲାଗିଲା। ସବୁ ବନ୍ଧୁବାନ୍ଧବ ଆମ ବିଷୟରେ କଥା ହେବାକୁ ଲାଗିଲେ।
ମୋ ପୁଅ ମୋ ଇଜ୍ଜତ ମାଟିରେ ମିଶାଇ ଦେଲା। ଲୋକମାନେ ଆମ ଶିକ୍ଷା ଉପରେ ବେଇଜ୍ଜତ କରି କହିଲେ। ମୋ ବୋହୂର ବାପା ମା ସେଇଠି ଥିଲେ। ସେମାନେ ତାଙ୍କ ଝିଅକୁ ଆଉ ଗୋଟେ ରୁମ୍କୁ ନେଇଗଲେ ଆଉ ମୁଁ ମୋ ରୁମ୍କୁ ଚାଲି ଆସିଲି। ମୋର ବିଶ୍ୱାସ ହେଉନଥିଲା ଯେ ମୋ ପୁଅ ଏମିତି କାମ କରିବ ଆଉ ମୋ ମୁଣ୍ଡ ତଳକୁ କରିଦେବ ଆଉ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବାର କହିବ। ଆଉ ମୁଁ କାରଣ ଜାଣିବାକୁ ଚାହୁଁଥିଲି, କିଛି ତ କାରଣ ଅଛି ବୋଲି ଭାବୁଥିଲି। ତା ପରଦିନ ସମୁଦି ସମୁଦୁଣୀ ବହୁତ ପାଟି କଲେ, ଏବେ ଆମ ଝିଅର ବାହାଘର ଭାଙ୍ଗିଗଲା, ଆମ ଝିଅକୁ କେହି ବାହା ହେବେନି। ଆପଣଙ୍କ ପୁଅ ମୋର ଝିଅ ଜୀବନ ନଷ୍ଟ କରିଦେଲା। ତା ପାଖରେ ଧନ ସମ୍ପତ୍ତି ନାହିଁ ଯେ ତାକୁ କିଏ ସମ୍ପତ୍ତି ଲୋଭରେ ବାହା ହୋଇଯିବ। ମୋତେ ବହୁତ ଖରାପ ଲାଗୁଥିଲା କି ମୋ ପୁଅ ପାଇଁ ମୋତେ ଏହି ଦିନ ଦେଖିବାକୁ ମିଳିଲା। ମୁଁ ଭାବିକି ଦେଖିଲି ତ ମୋ ସମୁଦି ଠିକ୍ କହୁଛନ୍ତି। ମୋ ବଡ଼ ପୁଅକୁ ମୁଁ ଘରୁ ବାହାର କରିଦେଇଥିଲି, ସେଥିପାଇଁ ତ ଭାଗର ସବୁ ସମ୍ପତ୍ତି ମୋ ବୋହୂ ନାଁରେ କରିଦେଲି। ଆଉ ମୋ ବୋହୂ ମୋତେ ବହୁତ ଭଲ ପାଉଥିଲା ଆଉ କହିଲା, ତୁମେ ମୋର ମା ବାପା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ମୋ ପୁଅ ତ ମୋ ବୋହୂକୁ ଛାଡ଼ପତ୍ର ଦେଇ ଦେଇଥିଲା। ମୋ ବୋହୂ ସବୁବେଳେ ପାଖରେ ଥିବା ପାର୍କକୁ ଚାଲିବା ପାଇଁ ଯାଏ, କାହିଁକି ନା ତା'ର ମନ ଟିକେ ହାଲୁକା ହୋଇଯିବ। ରୂପାଲି ମୋତେ ଦେଖେଇ ହେବା ପାଇଁ ଖୁସିରେ ରହୁଥିଲା, କିନ୍ତୁ ତା ମନ ବିଲକୁଲ ଖୁସି ନଥିଲା। କେବେ କେବେ ମୋତେ ତା ବ୍ୟବହାର ବହୁତ ଅଜବ ଲାଗୁଥିଲା। ମୁଁ ଏହା ଭାବି ସେ କଥାକୁ ଅଣଦେଖା କରିଦେଉଥିଲି ଯେ ବୋଧେ ସେ ଏତେ ବଡ଼ ଧୋକା ଖାଇଥିବାରୁ ଏମିତି ହୋଇଯାଇଛି। ସେ ଦିନସାରା ଫୋନରେ କଥା ହେଉଥିଲା ଯେ ତାକୁ ପଚାରିଲେ ସେ କହୁଥିଲା, ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହେଉଛି। କେବେ କେବେ ତ ସେ ବହୁତ ଚିନ୍ତିତ ହୁଏ କି କାନ୍ଦିବାକୁ ଲାଗିବ। ଏହି ଦିନ ଗୁଡ଼ିକରେ ମୋ ସାନ ପୁଅର ମୃତ୍ୟୁ ହୋଇଯାଇଥିଲା। ମୋ ଉପରେ ଯେମିତି ପାହାଡ଼ ଖସି ପଡ଼ିଲା ପରି ଲାଗୁଥାଏ। ଆଉ ଗୋଟିଏ ପୁଅ ଜଣା ନାହିଁ କୁଆଡ଼େ ବୁଲି ବୁଲି ଚାଲିଯାଇଛି। ଆଉ ଏଇ ପୁଅ ତ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଇଛି। ମୋ ବୋହୂ ମୋର ବହୁତ ସାଥ ଦେଉଥିଲା ଆଉ ତା ପାଇଁ ଆମ ଦୁହିଁଙ୍କ ମନ ଲାଗି ରହୁଥିଲା। କିଛି ଦିନ ପରେ ମୋ ସମୁଦି ଆଉ ସମୁଦୁଣୀ ଆସିଲେ ଆଉ ମୋତେ କହିଲେ, ରୂପାଲିର ବାହାଘର ତମ ମଝି ପୁଅ ସାଙ୍ଗରେ କରିଦିଅ, କାହିଁକି ନା ଆପଣଙ୍କୁ ତା'ର ଆବଶ୍ୟକତା ଅଛି। ତାଙ୍କ କଥା ଶୁଣି ମୁଁ ରାଜି ହୋଇଗଲି। ଆଉ ମୋର ଦ୍ୱିତୀୟ ପୁଅକୁ ଡାକି କହିଲି କି ମୁଁ ତ ବାହାଘର ରୂପାଲି ସହିତ କରିବାକୁ ଚାହୁଁଛି। ଆଉ ସେ ରୂପାଲି ବୟସର ଥିଲା, ସେ ବାହା ହେବା ପାଇଁ ବିଲକୁଲ ରାଜି ହେଉନଥିଲା। କହିବାକୁ ଲାଗିଲା ଯେ ଜଣା ନାହିଁ ଭାଇ ତାଙ୍କୁ କ'ଣ ପାଇଁ ଛାଡ଼ପତ୍ର ଦେଇଥିଲେ, ମୁଁ ତାକୁ କେମିତି ବାହା ହୋଇପାରିବି? ମୁଁ ତାକୁ ରାଣ ଦେଇଦେଲି ଆଉ ମୁଁ ତାକୁ କହିଲି, ତୁ ଯଦି ରୂପାଲିକୁ ବାହା ନ ହେବୁ ତାହେଲେ ମୋ ମଲା ମୁହଁ ଦେଖିବୁ। ଏକଥା ଶୁଣି ସେ ବାହା ହେବାକୁ ରାଜି ହୋଇଗଲା ଆଉ ସେ ତାକୁ ବାହା ହୋଇଗଲା। ମୋ ବୋହୂ ବିଚାରୀ ମୋତେ ସଫା ସଫା କହିଦେଇଥିଲା ଯେ ଆପଣ ହେଉଛନ୍ତି ମୋ ମା', ଆପଣ ଯଦି ମୋ ବାହାଘର କେଉଁ ଗରିବ ସହିତ କଲେ ବି ମୁଁ ବାହା ହୋଇଯିବି। ସେ ଦୁଇ ଜଣଙ୍କର ବାହାଘର କରି ମୁଁ ଟିକେ ଖୁସିରେ ନିଶ୍ୱାସ ନେଲି। ଏବେ ସବୁ ଠିକ୍ ହୋଇଯିବ ଭାବିଲି। ହେଲେ ମୋ ମନରେ କେଉଁଠି ନା କେଉଁଠି ଭୟ ଥିଲା। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କି ସବୁକିଛି ଠିକ୍ ହେଉ ବୋଲି। ତାପରେ ମୁଁ ମୋ ରୁମ୍କୁ ଚାଲି ଆସିଲି। କିଛି ସମୟ ହିଁ ବିତିଥିବ, ଯେଉଁ କଥାରେ ମୋତେ ଡର ଥିଲା ଆଉ ମଧ୍ୟ ସେଇ କଥା ଘଟିଲା। ଆଉ ମୁଁ ଦୌଡ଼ିବାକୁ ଲାଗିଲି।
ଆଉ ମୁଁ ଦୌଡ଼ିବାକୁ ଲାଗିଲି ମୋ ପୁଅ ରୁମ୍ ଆଡ଼କୁ। ଆଉ ଯାଇ ଦେଖିଲି ସେଠାରେ
ଆଗରୁ ଯାହା ଥରେ ଦେଖିଥିଲି, ମୋର ଆଉ ଗୋଟେ ପୁଅ ବି ମୋ ବୋହୂକୁ ଚତୁର୍ଥ ରାତିରୁ ହିଁ ଛାଡ଼ପତ୍ର ଦେବାକୁ ଚାହୁଁଥିଲା। ମୋ କାରଣ ପଚାରିବାରୁ ମୋତେ କହିଲା, କିଛି ପଚାରେନା ମା'। ଆଉ ସେ ନିଜ ଘର ଛାଡ଼ି ଚାଲିଗଲା। ଆଉ ଏସବୁ କଥା ମୋ ବୁଝିବା ବାହାରେ। ମୁଁ ଭାବୁଥିଲି କ'ଣ ପାଇଁ ୟାକୁ ସମସ୍ତେ ଛାଡ଼ପତ୍ର ଦେବା ପାଇଁ କହୁଛନ୍ତି। ଆଉ ଗୋଟେ ଥର ଆମର ଅପମାନ ହେଲା। ଲୋକମାନେ କହିଲେ ଏ ଘରକୁ କିଏ ଗୁଣି କରିଛି, ନହେଲେ ପୁଅଗୁଡ଼ାକ ଖାଲି ଘର ଛାଡ଼ି ଚାଲି ଯାଉଛନ୍ତି। ଆଉ ମୁଁ ଚିନ୍ତାରେ ପଡ଼ିଗଲି। ଭାବିଲି କୌଣସି କଥା ନିଶ୍ଚୟ ଅଛି, ନହେଲେ ସମସ୍ତେ ଛାଡ଼ପତ୍ର ଦେବାକୁ କହୁଛନ୍ତି ସମସ୍ତେ। ମୁଁ ଟିକେ ସନ୍ଦେହ କଲି, ପ୍ରକୃତରେ କାରଣ କ'ଣ, ଭୁଲ କାହାର, ମୋ ପୁଅର ନା ମୋ ବୋହୂର? ଏହିସବୁ କଥା ଭାବି ଭାବି ମୋର ହାଇ ବ୍ଲଡ଼ ପ୍ରେସର ବାହାରି ପଡ଼ିଲା। ଏହା ଏତେ ସାଧାରଣ କଥା ନଥିଲା ଯେ ମୁଁ ଏହାକୁ ସାମାନ୍ୟ ଭାବରେ ନେବି, କାହିଁକି ନା ମୋର ଦୁଇ ପୁଅ ଘର ଛାଡ଼ି ଚାଲିଗଲେଣି, ଆଉ ଗୋଟେ ପୁଅ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି, ଆଉ ଗୋଟେ ସବୁବେଳେ ବେଡ଼୍ ଉପରେ, ତା ଦେହ ଭଲ ରହୁନି। ଏବେ ମୋ ପାଖରେ ଗୋଟେ ପୁଅ ଥିଲା। ଏତେ ସବୁ ଘଟଣା ହେଲା ପରେ ବି ମୋ ବୋହୂ ତା ବାପା ମା' ସହିତ ତାଙ୍କ ଘରକୁ ଯିବା ପାଇଁ ଅରାଜି, ଆଉ ମୋତେ ଛାଡ଼ିକି ଯିବା କଥା ଚିନ୍ତା କରୁନଥିଲା। ହେଲେ ସେ ମୋ ସହିତ ରହୁଥିଲେ ନା ନ ରହିଲା ଭଳି, କାହିଁକି ନା ସେ ସବୁବେଳେ ତା ରୁମ୍ ଭିତରେ। ଗୋଟେ ଦିନ ମୋର ଦେହ ଖରାପ ହେଲା। ମୁଁ ମୋ ପୁଅକୁ ନେଇ ଡାକ୍ତରଙ୍କ ପାଖକୁ ଗଲି। ଫେରିଲା ବେଳକୁ ମୁଁ ମୋ ପୁଅକୁ କହିଲି, ପୁଅ, ମୋତେ ବହୁତ ଭୋକ ଲାଗିଲାଣି। ମୋ ପୁଅ ମୋତେ ଗୋଟେ ଭଲ ହୋଟେଲକୁ ନେଇଗଲା। ଆଉ ଆମେ ଦୁହେଁ ଯାଇକି ହୋଟେଲ କବାଟ ପାଖରେ ହିଁ ଅଛୁ। ସେଠୁ ମୁଁ ମୋ ପୁଅକୁ ଦେଖିଲି, ସେ ସେ ହୋଟେଲରେ ଆଉ ଗୋଟେ ଝିଅ ସହିତ ବସି ଗପୁଥାଏ। ଆଉ ସେ ଝିଅର ପିଠି ପଟ ଆମ ଆଡ଼କୁ ଥିଲା, ଆମେ ତାକୁ ଦେଖିପାରୁନଥିଲୁ। ଆମେ ଦୁଇ ଜଣ ଯାଇ ଗୋଟେ କୋଣରେ ବସି ପଡ଼ିଲୁ। ଏତେ ଦୂରରୁ ସେମାନଙ୍କ କଥା ଆମକୁ ଶୁଭୁନଥିଲା। ହେଲେ ମୁଁ ଜାଣିପାରୁଥିଲି ସେମାନେ କୌଣସି କଥାକୁ ନେଇ ବହୁତ ଚିନ୍ତାରେ ଥିଲେ ଆଉ ଦୁହିଁଙ୍କ ମଧ୍ୟରେ ଯୁକ୍ତି ହେଉଥିଲା। କିଛି ସମୟ ପରେ ମୋ ପୁଅ ଯେଉଁ ଝିଅ ସହିତ ବାହାରକୁ ବାହାରିଲା, ମୁଁ ସେ ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ସେ ଯେ ରୂପାଲି ପରି ଲାଗୁଥାଏ, କିନ୍ତୁ ସେ ତା'ର ମୁହଁକୁ ଢାଙ୍କି ରଖିଥିଲା। ମୁଁ ତାକୁ ଅନାଇଲି, କିନ୍ତୁ ଚିହ୍ନି ପାରିଲିନି। ପୁଣି ଭାବିଲି ଇଏ ମୋ ମନର ଧୋକା, ମୋ ରୂପାଲି ଏଠିକି କେମିତି ଆସିବ? ତଥାପି ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲି ଆଉ ଚାକରାଣୀକୁ ପଚାରିଲି, ରୂପାଲି ଘରେ ଅଛି କି ନାହିଁ? ତାପରେ ଚାକରାଣୀ କିଛି ସମୟ ପରେ ଜଣାଇଲା ଯେ ନା ମା, ସେ ଘରେ ନାହାନ୍ତି। ମୋ ସନ୍ଦେହ ଆହୁରି ବଢ଼ିଗଲା ରୂପାଲି ଉପରେ। ଆଉ ମୁଁ ମୋ ଘରକୁ ଆସି ତା ଉପରେ ନଜର ରଖିବାକୁ ଆରମ୍ଭ କଲି। କିନ୍ତୁ ମୁଁ ତାକୁ ଦେଖି କିଛି ଜାଣି ବି ହେଉନଥିଲା। ଆଉ ସେ ବେଳେବେଳେ ବାହାରକୁ ଏକୁଟିଆ ଚାଲି ଯାଉଥିଲା। ଆଉ ସେ ଗୋଟେ ଥର ବାହାରକୁ ଗଲାବେଳେ ମୁଁ ତାକୁ ପିଛା କଲି। ସେ ଯାଇ ମୋ ପୁଅ ସାଙ୍ଗରେ ପାର୍କରେ ବସି କଥା ହେଉଥିଲା। ଆଉ ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଆଉ ସତରେ ସେ ଲୁଚି ଲୁଚି ମୋ ପୁଅମାନଙ୍କୁ ଯାଇ ଦେଖା ହେଉଥିଲା। ହେଲେ କ'ଣ ପାଇଁ? ସେମାନେ ତ ତାକୁ ଛାଡ଼ପତ୍ର ଦେଇ ଦେଇଥିଲେ। ମୁଁ ରୂପାଲିକୁ ବହୁତ ଥର ପଚାରିଥିଲି, ଲୋ, ମୋ ପୁଅମାନେ କ'ଣ ପାଇଁ ତୋତେ ଛାଡ଼ପତ୍ର ଦେଉଥିଲେ? କିନ୍ତୁ ସେ କିଛି ବି କୁହେ ନାହିଁ।
ଶେଷରେ ମୁଁ ଜାଣିବାକୁ ଚେଷ୍ଟା କଲି ରହସ୍ୟ କ'ଣ। ଗୋଟେ ଦିନ ମୁଁ ରୂପାଲିକୁ କହିଲି, ମୋ ତୃତୀୟ ପୁଅ ସହିତ ତୋ ବାହାଘର କରିବାକୁ ଚାହୁଁଛି, କ'ଣ ତୁ ରାଜି? ସେ ମୋତେ କହିଲା, ଆପଣ ଯାହାକୁ ବାହା କରିବେ ମୁଁ ତାକୁ ବାହା ହୋଇଯିବି। ଆଉ ମୁଁ ତା'ର ତୃତୀୟ ବାହାଘର କଲି, ସବୁ ରହସ୍ୟ ମୁଁ ଜାଣିପାରିବି ବୋଲି। ଆଉ ମୁଁ ସେ ଦୁଇ ଜଣଙ୍କ ବାହାଘର ସ୍ଥିର କଲି। ଆଉ ମୋ ବୋହୂ ପୂରା ଖୁସି ହୋଇଯାଇଥିଲା। ମୋ ପୁଅଠାରୁ ରୂପାଲି 4 ବର୍ଷ ବଡ଼, ତଥାପି ମୋ ପୁଅକୁ ବିବାହ କରିବ ପାଇଁ ରାଜି ହୋଇଗଲା। ତାପରେ ମୁଁ ସେ ଦୁଇ ଜଣଙ୍କ ବାହାଘର କରିଦେଲି। ଆଉ ଚତୁର୍ଥୀ ଦିନ ରାତିରେ ମୁଁ ମୋ ପୁଅକୁ କହିଲି, ମୋ ଦେହ ଟିକେ ଭଲ ଲାଗୁନି, ତୁ ଟିକେ ମୋ ପାଇଁ ମେଡ଼ିସିନ ଆଣିଦିଅନ୍ତୁନି। ସେ କପଡ଼ା ବଦଳେଇକି ଚାଲିଗଲା। ଆଉ ସେ ଯିବା ପରେ ମୁଁ ତା'ର ଡ୍ରେସ୍ ପିନ୍ଧିଦେଲି ଆଉ ମୁହଁରେ ମୁଁ ଫୁଲବାଲା ସେରୱାନୀ ବାନ୍ଧିଦେଲି। ତାପରେ ମୁଁ କବାଟ ଖୋଲି ଭିତରକୁ ଗଲି। ଆଉ ରୂପାଲି ଖଟ ଉପରେ ବସିଥିଲା। ସେ ମୋତେ ତା ବର ଭାବି ଖଟରୁ ଓହ୍ଲାଇ ଛିଡ଼ା ହୋଇଗଲା ଆଉ କହିଲା ଯେ ଏବେ ତମେ ମୋ ସ୍ୱାମୀ। ମୁଁ ତୁମକୁ ଏତିକି କହିବାକୁ ଚାହୁଁଛି ଯେ ତୁମକୁ ମୁଁ ସବୁବେଳେ ମୋ ସାନ ଭାଇ ଭଳି ଦେଖେ। କେମିତି ମୁଁ ତୁମକୁ ମୋ ସ୍ୱାମୀ ଭାବିବି? ଏଇଟା କେବେ ବି ସମ୍ଭବ ନୁହେଁ। ତୁମର ସବୁ କଥା ମନେଥିବ, ଆମେ କେମିତି ଛୋଟବେଳେ ସାଙ୍ଗ ହେଇ ଖେଳୁଥିଲେ। ଆଉ ମୁଁ ତୁମକୁ ବହୁତ ଭଲ ପାଏ ଆଉ ନିଜ ଭାଇ ଭଳି ଦେଖେ। ସେଥିପାଇଁ ମୁଁ ତୁମକୁ କେବେ ହେଲେ ସ୍ୱାମୀରୁ କେବେ ବି ଦେବି ନାହିଁ। ଆଉ ତୁମ ମା ହିଁ ମୋ ସହିତ ବାହାଘର ଜବରଦସ୍ତି କରିଛନ୍ତି। ଆଉ ତୁମ ମା ମୋତେ କହିଥିଲେ ଯେ ତୁ ଛାଡ଼ପତ୍ର ମାଗିନେବୁ। ସେ କେବଳ ସୋସାଇଟିରେ ନିଜ ମୁଣ୍ଡ ଉପରକୁ କରିବାକୁ ଚାହୁଁଥିଲେ ଆଉ ଦୁନିଆକୁ ଜଣାଇବାକୁ ଚାହୁଁଛନ୍ତି ଯେ ସେ ତାଙ୍କ ବୋହୂକୁ କେତେ ଭଲ ପାଉଛନ୍ତି। ଆଉ ମୋର ପ୍ରଥମ ବାହାଘର ତୁମ ମା ହିଁ କରାଇଥିଲେ। ଆଉ ମୁଁ ତୁମ ମା ହିଁ ତୁମ ଭାଇମାନଙ୍କୁ ଛାଡ଼ପତ୍ର ଦେବା ପାଇଁ କହିଥିଲେ। ଆଉ ମୋତେ ରୁମ୍କୁ ପଠାଇବା ପୂର୍ବରୁ କହିଥିଲେ ଯେ ଏହି କଥା ମୋ ପୁଅମାନଙ୍କୁ କହିଦେବା ପାଇଁ। ଆଉ ସେ କହିଲା କି ମୋ କଥା ଯଦି ବିଶ୍ୱାସ ହେଉନି, ତାହେଲେ ଯାଇ ମୋ ମାଆଙ୍କୁ ପଚାରିପାର। ଏହା କହି ରୂପାଲି ତା ମାଆଙ୍କୁ ରୁମ୍ ଭିତରକୁ ଡାକିଲା। ଝିଅର ଡାକରେ ମା ଚାଲି ଆସିଲା। କହିଲା, ପୁଅ, ଇଏ ସବୁବେଳେ ତୁମକୁ ତାର ସାନ ଭାଇ ବୋଲି ଭାବିଥାଏ। ସେ ତ ତମ ମାଆଙ୍କୁ ବହୁତ ବୁଝାଏ ଆଉ ବାହାଘର ନ କରିବା ପାଇଁ କୁହେ। ହେଲେ ତମ ମା କିଛି ବି ଶୁଣନ୍ତି ନାହିଁ। ଆଉ ମୋ ଝିଅ ରୂପାଲି କେବେ ବି ତୁମକୁ ତା ସ୍ୱାମୀ ରୂପରେ ଗ୍ରହଣ କରିବ ନାହିଁ। କାହିଁକିନା ସେ ଆଉ କାହାକୁ ଭଲ ପାଏ। ତମେ ତାକୁ ଛାଡ଼ପତ୍ର ଦେଇଦିଅ ଆଉ ମୁଁ ତା ବାହାଘର ସେ ପୁଅ ସାଙ୍ଗରେ କରିପାରିବି। କିନ୍ତୁ ରୂପାଲି ଆଉ ତା ମାଆକୁ ଜଣା ନଥିଲା ଯେ ସେହେରା ପଛର ଲୋକଟି କିଏ। ଆଉ ରୂପାଲିକୁ ଲାଗୁଥିଲା ସେ ସେଠାରେ ମୋ ପୁଅ ଛିଡ଼ା ହୋଇଛି ବୋଲି। ମୋ ନିଶ୍ୱାସ ବନ୍ଦ ହେବାରୁ ଲାଗୁଥିଲା, କାହିଁକିନା ରୂପାଲି ଯେଉଁଭଳି ଭାବରେ ମିଛ କହିବାକୁ ଲାଗୁଥିଲା ଆଉ ତା ମିଛ ସହିତ ତା ମା ମଧ୍ୟ ସାମିଲ ଥିଲା। ଏହିସବୁ ମିଛ କଥା କହି ମୋ ପୁଅମାନଙ୍କ ଠାରୁ ଛାଡ଼ପତ୍ର ନେଉଥିଲା। ଆଉ ମୋ ବୋହୂ ରୂପାଲିକୁ ନିଜ ଝିଅଠାରୁ ବି ଅଧିକ ଭଲ ପାଉଥିଲି। ଆଉ ଏହିସବୁ ଦେଖିକି ମୋ ଜୀବନ ଛାଡ଼ିଗଲା ଭଳି ଲାଗୁଥିଲା। ଆଉ ମୁଁ ମୋ ମୁହଁରୁ ସେହେରା କାଢ଼ି ଫୋପାଡ଼ି ଦେଲି। ସେ ଦୁଇଜଣ ମୋତେ ଦେଖି ଡରିଗଲେ ଆଉ କହିଲେ, ମା, ତମେ ଏଠି? ରୂପାଲିର ମା ମୋତେ ଦେଖି ଭୟରେ ଥରୁଥାଏ। ସେମାନେ କେବେ ଭାବିନଥିଲେ ମୁଁ ସେ ଜାଗାରେ ଅଛି ବୋଲି। ଆଉ ମୁଁ ରାଗିଯାଇ ତା ଗାଲରେ ଗୋଟେ ଚାପୁଡ଼ା ମାରିଲି ଆଉ କହିଲି, ତୁ ମୋତେ ମା ବୋଲି ଡାକିବୁନି। ତୁ ମୋ ପୁଅମାନଙ୍କୁ ମୋ ନାଁରେ ମିଛ କହିଥିଲୁ
ଆଉ ମୁଁ ତୋ ପାଇଁ ମୋ ପୁଅମାନଙ୍କୁ ଘରୁ ବାହାର କରିଦେଇଥିଲି। ରୂପାଲିର ମା କହିଲେ, ମୋ କଥା ଟିକେ ଶୁଣନ୍ତୁ। ମୁଁ ତୁମର କୌଣସି କଥା ଶୁଣିଲି ନାହିଁ ଆଉ ତାଙ୍କୁ ଧକ୍କା ଦେଇଦେଲି। ଆଉ ରୂପାଲି ବହୁତ ଚିନ୍ତିତ ହୋଇଗଲା ଯେ ମୋତେ ସବୁ ଜଣା ପଡ଼ିଗଲା ବୋଲି। ସେ ହଠାତ୍ ଆସି ମୋତେ ଠେଲିଦେଲା ଆଉ କହିଲା, ପାଟି ଚୁପ୍। ମୋତେ ମା ଝିଅ ମିଶି ବାନ୍ଧିଦେଲେ। ରୂପାଲି ମୋ ପାଟିରେ ଗୋଟେ କପଡ଼ା ପୂରାଇ ଦେଲା ଆଉ କହିଲା, ସରି ଶାଶୁମା, ତମେ ସବୁ ଜାଣିଯିବାରୁ ମୋତେ ବାଧ୍ୟ ହୋଇ ତମ ସହିତ ଏସବୁ କରିବାକୁ ପଡ଼ୁଛି। ଆଜିଠୁ ଆପଣ ଏମିତି ହିଁ ରହିବେ। ମୁଁ ଯେତେ ଚିଲେଇବାକୁ ଲାଗୁଛି, ମୋ ପାଟିରୁ କିଛି ଶବ୍ଦ ଶୁଭିଲା ନାହିଁ ବାହାରକୁ, କାହିଁକିନା ସେମାନେ ମୋ ପାଟିରେ କପଡ଼ା ଭର୍ତ୍ତି କରିଦେଇଥିଲେ। ଠିକ୍ ସେଇ ସମୟରେ କାହାର ଆସିବାର ଶବ୍ଦ ଶୁଭିଲା ଆଉ ସେ ଜଣେ ମୋର ଦୂର ସମ୍ପର୍କୀୟ ଭଉଣୀ। ଆଉ ସେ ପଚାରିଲେ, ରୂପାଲି, ସବୁ ଠିକ୍ ଅଛି ତ? ତୋ ରୁମ୍ରୁ ଏତେ ଜୋରରେ କ'ଣ ଶବ୍ଦ ଶୁଭିଲା? ଆଉ ରୂପାଲି କବାଟ ନ ଖୋଲି ସେଇ ଭିତରୁ କହିଲା ଯେ ସବୁ ଆପଣ ଆରାମ କରନ୍ତୁ। ସେ ଭଉଣୀ ଯିବା ପରେ ସେ ମୋତେ ବାଥରୁମ୍ରେ ପୂରାଇ ଲକ୍ କରିଦେଲା। ଆଉ କିଛି ସମୟ ପରେ ମୋ ପୁଅର ସ୍ୱର ଶୁଣାଗଲା ଆଉ ମୋ ପୁଅ ପଚାରୁଥାଏ, ମୋ ମା କୁଆଡ଼େ ଗଲା? କୁଆଡ଼େ ଗଲା ମାନେ ସେ ତାଙ୍କ ରୁମ୍ରେ ଥିବେ। ଆଉ ମୋ ପୁଅ ମୋତେ ଚାରିଆଡ଼େ ବୁଲି ବୁଲି ଖୋଜିବାକୁ ଲାଗିଲା ଆଉ ମୁଁ ବାଥରୁମ୍ ଭିତରେ ଛଟପଟ ହେଉଥିଲି। ମୋ ସହିତ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। କିଛି ସମୟ ପରେ ବାହାରୁ ଆୱାଜ ଆସିଲା ଆଉ ମୋ ପୁଅ ମୋତେ ଖୋଜି ଖୋଜି ବାହାରକୁ ଚାଲି ଯାଇଥିଲା। ଆଉ ମୁଁ ବହୁତ ଚେଷ୍ଟା କରୁଥିଲି ସେଠାରୁ ମୁକୁଳିବା ପାଇଁ, ହେଲେ ସେ ମୋତେ ବହୁତ ଜୋରରେ ବାନ୍ଧି ଦେଇଥିଲା। ଆଉ କିଛି ସମୟ ପରେ ରୂପାଲିର ମା ଆସି ମୋତେ ବାଥରୁମ୍ରୁ ଷ୍ଟୋର୍ ରୁମ୍କୁ ନେଇଗଲେ। ଆଉ ମୁଁ ମୋ ପୁଅର ସେରୱାନୀ ପିନ୍ଧିଥାଏ ଆଉ ମୋ ଅବସ୍ଥା ଖରାପ ହେବାକୁ ଲାଗିଲା। ଆଉ ମୋର ଆଶା ନଥିଲା ଯେ ମୁଁ ଏଠାରୁ ବାହାରି ପାରିବି ବୋଲି। ଆଉ ସେପଟେ ମୋ ପୁଅ ମୋତେ ସେମିତି ଖୋଜୁଥାଏ। ହେଲେ ପୁରା ଦିନ ବିତିଗଲାଣି, ହେଲେ ସେ ମୋତେ ପାଇଲା ନାହିଁ। ବନ୍ଦ ହେବାର 2 ଦିନ ବିତିଗଲାଣି, ହେଲେ ରୂପାଲି ଆସି ମୋତେ ଥରୁଟିଏ ଖାଇବାକୁ ଦେଇଥିଲା। ଏବେ ପୁରା ଭୋକରେ ମୋ ଦେହ ଖରାପ ହେବାରେ ଲାଗିଲା। ଏବେ ମୁଁ ନିଜର ନିଜେ ମୁକୁଳିବାକୁ ଚେଷ୍ଟା କଲି। ଆଉ ସେହିଦିନ ମୁଁ ପୁରା ଜୋର ଲଗିଲି, ଦଉଡ଼ିକି ଢିଲା କରିଦେଲି ଆଉ ରାତି ପର୍ଯ୍ୟନ୍ତ ଚେଷ୍ଟା କଲି। ପରେ ମୁଁ ନିଜକୁ ନିଜେ ଫିଟାଇ ଦେଲି। ଆଉ ରାତିରେ ଯେତେବେଳେ ରୂପାଲି କବାଟ ଖୋଲି ଭିତରକୁ ଆସିଲା, ଷ୍ଟୋର୍ ରୁମ୍ରେ ଥିବା ଏକ ଠେଙ୍ଗାରେ ତା ମୁଣ୍ଡକୁ ପିଟିଦେଲି ଆଉ ଜୋର ଜୋରରେ ଦୌଡ଼ି ଷ୍ଟୋର୍ ରୁମ୍ ବାହାରକୁ ଆସିଥିଲି ହେରି। ଆଉ ଏପଟେ ମୋ ପୁଅ ମୋତେ ଖୋଜି ଖୋଜି ଥକି ଯାଇଥିଲା। ଆଉ ମୋ ପୁଅକୁ ଜୋରରେ ଡାକିଲି, ସେ ମୋର ସ୍ୱର ଶୁଣିବା ମାତ୍ରେ ଦୌଡ଼ି ଚାଲି ଆସିଥିଲା ଆଉ କାନ୍ଦି କାନ୍ଦି ପଚାରିଥିଲା, ମା, ତମେ 2 ଦିନ ହେବ କୁଆଡ଼େ ଚାଲି ଯାଇଥିଲ? ମୋ ଦେହ ପୁରା ଖରାପ ହୋଇଯାଇଥିଲା। ଆଉ କହିଲି, ତୋ ସ୍ତ୍ରୀ ରୂପାଲି ମୋତେ ବନ୍ଦୀ କରି ରଖିଥିଲା ଘରର ଷ୍ଟୋର୍ ରୁମ୍ରେ। ଏତିକି କହି ମୁଁ ଚେତା ହରାଇଲି। ଆଉ ମୋର ଯେତେବେଳେ ହୋସ୍ ଆସିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଆଉ ମୋ ସାମ୍ନାରେ ମୋ ଦୁଇ ପୁଅ ମଧ୍ୟ ଥିଲେ। ଆଉ ସେମାନଙ୍କୁ ପାଖରେ ପାଇ ବହୁତ ଖୁସି ହେଇଗଲି। ଆଉ ଲାଗିଲା ମୋ ଦେହ ପୁରା ଠିକ୍ ହୋଇଯାଇଛି। ଆଉ ମୁଁ ରୂପାଲି ବିଷୟରେ ପଚାରିବାରୁ ମୋ ପୁଅ କହିଲା, ତାଙ୍କ ପରିବାର ଏବେ ଜେଲରେ। ଆଉ ମୋ ଦୁଇ ବଡ଼ ପୁଅ ସତ କହିବାକୁ ଲାଗିଲେ। ଆଉ ରୂପାଲିର ବାପା ମାଆର ପ୍ରଥମରୁ ମୋ ଧନ ସମ୍ପତ୍ତି ଉପରେ ନଜର ଥିଲା। ରୂପାଲି ଯେତେବେଳେ ମୋ ବଡ଼ ପୁଅକୁ ବିବାହ କଲା, ସେ ସେଇ ସବୁ କଥା କହିଥିଲା, ଯାହାକି ମୋତେ ତା'ର ସ୍ୱାମୀ ଭାବି କହିଛି। ଆଉ ମୁଁ ତାକୁ ମୋ ନିଜ ଝିଅ ବୋଲି ଭାବୁଥିଲି, ହେଲେ ସେ ଝିଅ ହେବାର ଫାଇଦା ଉଠେଇଲା, ମୋ ଘର ଭାଙ୍ଗିଦେଲା। ଆଉ ଏବେ ସେ ଜେଲରେ। ମୁଁ ତାକୁ କେବେ କେବେ ଦେଖା କରିବାକୁ ଆସେ। ଆଉ ମୋର ସବୁ ପୁଅକୁ ବାହା କରିଦେଲି, ଆଉ ତୁ ହେଉଛୁ ମୋ ବଡ଼ ପୁଅର ବୋହୂ। ଏବେ ତୁ ସବୁ କଥା ଜାଣିଲୁ। ଆଉ ମୁଁ ବା କ'ଣ କରିଥାନ୍ତି, ତାକୁ ଝିଅ ବୋଲି ଭାବେ, ସେଥିପାଇଁ ମଝିରେ ମଝିରେ ତାକୁ ଦେଖା କରିବାକୁ ଜେଲକୁ ଚାଲିଯାଏ।